Hi friends, welcome to Odisha Communication. Odisha state ସ୍କଲାରସିପ୍ର ଆବେଦନ ତାରିଖକୁ ଏକ୍ସଟେଣ୍ଡ କରାଯାଇଛି। ଏହା ସହିତ ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଆବେଦନ ପରେ ଏହାକୁ ଆପଣ ଯେଉଁ ଡିପୋଜିଟ୍ କରୁଛନ୍ତି, କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆବଶ୍ୟକ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଁ କହି ରଖିବି। ତା ପୂର୍ବରୁ କହି ରଖିବି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନିଅନ୍ତୁ। ଦେଖନ୍ତୁ, ଯେଉଁଟାକି ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ କୁହାଯାଉଛି, ପୂର୍ବରୁ ସେଇଟାକୁ ପ୍ରେରଣା କୁହାଯାଉଥିଲା, କିନ୍ତୁ ଚଳିତ ବର୍ଷଠାରୁ ସେଇଟା ଚେଞ୍ଜ ହେଇଯାଇଛି, ଯେଉଁଟାକି ଆପଣଙ୍କର କୁହାଯାଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର କ'ଣ ନା ଜାନୁଆରୀ 15 ତାରିଖ। ଯେହେତୁ ପିଲାମାନଙ୍କର ଆବେଦନ କରିବାରେ ଅନେକ ଅସୁବିଧା ହେଲା ଏବଂ ଆଡ଼ମିସନ୍ ମଧ୍ୟ ସରିନାହିଁ ପିଜି ପିଲାମାନଙ୍କର, ସେଥିପାଇଁ ଏ ଡେଟ୍କୁ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଆପଣଙ୍କର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ। ଏଥିରେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଏକ୍ସଟ୍ରା ଆପଣଙ୍କୁ ମିଳିଗଲା 18 ଦିନ, ଆପଣଙ୍କୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ମୁଖ୍ୟ କଥା ମୁଁ କହି ରଖୁଛି, ଯଦି ଆମେ ଦେଖିବା ଏଇ ସ୍କଲାରସିପ୍ ଆବେଦନ ସମୟରେ କ'ଣ କ'ଣ ଡକୁମେଣ୍ଟ ସବୁ ଆବଶ୍ୟକ ହୋଇଥାଏ ଏବଂ କଲେଜରେ ଡିପୋଜିଟ୍ ସମୟରେ ଆପଣଙ୍କର କ'ଣ କ'ଣ ସମସ୍ତ ଡକୁମେଣ୍ଟସ୍ ଆବଶ୍ୟକ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯେଉଁ ଆପଣଙ୍କର ରହିଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ରେ SC, ST, ମାନେ ଯେଉଁଟାକି OBC, SEBC ଏବଂ EBC ସମସ୍ତଙ୍କ ପିଲାମାନଙ୍କର ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, 31 ଜାନୁଆରୀ କରାଯାଇଛି। ଦେଖନ୍ତୁ, ଯେତେବେଳେ ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ସେତେବେଳେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆବଶ୍ୟକ ମୁଁ କହି ରଖୁଛି ଏବଂ ଏହା ସହିତ କଲେଜରେ ଯେତେବେଳେ ଡିପୋଜିଟ୍ କରିବେ, ଏହି ସମସ୍ତ ଡକୁମେଣ୍ଟସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆପଣଙ୍କର ଆଟଲିଷ୍ଟ ଗୋଟେ ବର୍ଷ ହେଇଥିବା ଦରକାର। ଯଦି ଆପଣଙ୍କର ଗୋଟେ ବର୍ଷରୁ ଅଧିକ ହେଇଥିବ, ତେବେ ହେବ ନାହିଁ। ସେଥିପାଇଁ ଆପଣ 2021 ମସିହାରେ ଆପଣଙ୍କର ଯଦି ଇନକମ୍ ସାର୍ଟିଫିକେଟ୍ ହେଇଥିବ ଭଲ, ନହେଲେ ଆପଣଙ୍କର ମନେ ରଖନ୍ତୁ ୱିଦିନ୍ ଆପଣଙ୍କର ଯେମିତି ଯେଉଁଟାକି ଆପଣଙ୍କର ଜାନୁଆରୀ 31 ତାରିଖ ପୂର୍ବରୁ 12 ମାସ ହେଉନଥିବ ବା ଗୋଟେ ବର୍ଷ ହେଉନଥିବ ଯେଉଁ ଆପଣ ଇନକମ୍ ସାର୍ଟିଫିକେଟ୍ କାଢ଼ିଥିବେ, ତା ମାନେ ଆପଣଙ୍କର ପ୍ରେଜେଣ୍ଟ ଇୟର୍ରେ ଇନକମ୍ ସାର୍ଟିଫିକେଟ୍ ହେଇଥିବା ଦରକାର। ସେକେଣ୍ଡରେ ରହିଛି ଆପଣଙ୍କର କ'ଣ ନା କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଆପଣ ଯଦି 2016 ପରେ ବାହାର କରିଥିବେ, SC ST ପିଲାମାନେ, ସେମାନଙ୍କୁ କୌଣସି ଆବଶ୍ୟକ ନାହିଁ। ଅନ୍ୟ କ୍ୟାଟାଗୋରୀ ପିଲାମାନେ ପ୍ରେଜେଣ୍ଟ ଇୟର୍ରେ ବାହାର କରିବା ପାଇଁ ପଡ଼ିବ। କେବଳ SC ST ପିଲାମାନଙ୍କର ଆପଣଙ୍କର ଯଦି ସେମାନେ 2016ରୁ କାଢ଼ିଥିବେ ବା 16 ପରେ କାଢ଼ିଛନ୍ତି, ତେବେ ହେବ। ଯଦି 16 ପୂର୍ବରୁ କାଢ଼ିଥିବେ, ସେମାନଙ୍କର ସେଇଟା କାମ କରିବନି, ସେମାନଙ୍କୁ ଆଉ ଥରେ କାଢ଼ିବା ପାଇଁ ପଡ଼ିବ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍। ଏବଂ ଏହାପରେ ଆପଣଙ୍କର ରହୁଛି କ'ଣ ନା ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ପ୍ରେଜେଣ୍ଟ ଇୟର୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କ 2021। ଯଦି ବି ଆପଣ 2020ର ବାହାର କରିଥିବେ, ଯେମିତି ଆପଣଙ୍କର ଜାନୁଆରୀ 31 ପର୍ଯ୍ୟନ୍ତ ଆପଣଙ୍କର ଗୋଟେ ବର୍ଷ ହେଉନଥିବ, ଏ କଥାକୁ ମନେ ରଖୁଥିବେ। ଏବଂ ଏହାପରେ ରହିଛି ଆପଣଙ୍କର all educational certificate and marksheet। ମନେ ରଖନ୍ତୁ, ଯଦି ଆପଣ +2 ପଢ଼ୁଥିବେ, ତେବେ ମେଟ୍ରିକ୍ର ମାର୍କସିଟ୍ ଦେବେ। ଯଦି ଆପଣ +3 କରୁଥିବେ, ମାନେ ଯେଉଁଟାକି ମେଟ୍ରିକ୍ ପ୍ଲସ୍ +2ର ଯେଉଁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏହା ସହିତ ଯଦି ଆପଣ ପିଜି କରିବେ, ତେବେ ଆପଣଙ୍କୁ ନା ମେଟ୍ରିକ୍, +2, +3 ସମସ୍ତ ସାର୍ଟିଫିକେଟ୍ର ଜେରକ୍ସ ଏବଂ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏହାପରେ ଆପଣଙ୍କୁ ମଧ୍ୟ ଦେବା ପାଇଁ ପଡ଼ିବ ଆପଣଙ୍କର ବ୍ୟାଙ୍କର ଯେଉଁ ରହିଥିବ, ଯେଉଁ ବ୍ୟାଙ୍କଟା କି ଆପଣଙ୍କର ଚାଲୁଥିବ ଏବଂ ସେଥିରେ ଆପଣଙ୍କର ଫ୍ରଣ୍ଟ ପେଜ୍ଟା, ଯେଉଁଟାକି ଆପଣଙ୍କର ନାମ ଲେଖାଥିବ, ଫଟୋ ଲାଗିଥିବ ଏବଂ ଆପଣଙ୍କର ଯେଉଁ IFSC code, account number ଲେଖାଥିବ, ସେଇ ପେଜ୍ଟାକୁ ଆପଣ ସ୍କାନ୍ କରିକି ଆପଣ ଅପଲୋଡ଼ ଦେବେ ଏବଂ ଏହା ସହିତ କଲେଜରେ ମଧ୍ୟ ଡିପୋଜିଟ୍ କରିବେ। ଏବଂ ଏହାପରେ ରହୁଛି ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଗୋଟେ ଦେବା ପାଇଁ ପଡ଼ିବ, ତା'ର ଜେରକ୍ସ। ଏବଂ ମୁଖ୍ୟ କଥା ଆଉ ଗୋଟେ ମୁଁ କହି ରଖୁଛି, ଏଥିରେ ଆପଣଙ୍କୁ ଦୁଇଟି ଡକୁମେଣ୍ଟସ୍ ଲେଖା ନାହିଁ, ସେଟା ମଧ୍ୟ ଦେଖିବା ପାଇଁ ପଡ଼ିବ, ଯେଉଁଟାକି କଲେଜ ID card ଆପଣଙ୍କୁ ଜେରକ୍ସ କରିକି ଦେବା ପାଇଁ ପଡ଼ିବ ଏବଂ ମନି ରିସିପ୍ଟ, ଯେଉଁ ଆପଣ ମାନେ ଯେଉଁ ଆଡ଼ମିସନ୍ କରିଥିବେ, ରିଆଡ଼ମିସନ୍ କରନ୍ତୁ କି ଆପଣ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରନ୍ତୁ, ଆପଣଙ୍କର ମନି ରିସିପ୍ଟ ଆବଶ୍ୟକ। ଏତିକି ଡକୁମେଣ୍ଟସ୍ ଆପଣଙ୍କୁ ଦେଇ କଲେଜର ନିଜର ହାର୍ଡ଼ କପିକୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଥିଲା ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଉପରେ ବିଶେଷ ସୂଚନା। ଦେଖନ୍ତୁ, ଯଦି କିପରି ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ତେବେ ମୁଁ ସେ ଉପରେ ମଧ୍ୟ ଭିଡ଼ିଓ କରିଦେବି କିପରି ଆପଣ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆବେଦନ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।